You, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ସାଲୋମ। ହିତୋପଦେଶ 2 ଅଧ୍ୟାୟ ଆରମ୍ଭରୁ କେତେକ ଅଂଶ ମୁଁ ପଢ଼ିବି। ହେ ମୋହର ପୁତ୍ର, ତୁମ୍ଭେ ଯେବେ ମୋ କଥା ଗ୍ରହଣ କର ଓ ମୋ ଆଜ୍ଞା ସବୁ ମନରେ ରଖ, ଯେବେ ଜ୍ଞାନ ଆଡ଼କୁ ତୁମ୍ଭ କର୍ଣ୍ଣ ଡେର ଓ ବୁଦ୍ଧିରେ ମନୋନିବେଶ କର, ହଁ, ଯେବେ ତୁମ୍ଭେ ସୁବିବେଚନା ପ୍ରତି ଡାକ ପକାଅ ଓ ବୁଦ୍ଧି ନିମନ୍ତେ ଉଚ୍ଚସ୍ୱର କର, ଯେବେ ରୂପା ନ୍ୟାୟ ତାକୁ ଖୋଜ ଓ ପୋତା ଧନ ପରି ତାହାର ଅନ୍ୱେଷଣ କର, ତେବେ ତୁମ୍ଭେ ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିବ ଓ ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱଜ୍ଞାନ ପାଇବ। ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କର ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ସୋଲୋମନ ଏହି ପୁସ୍ତକ ଲେଖିଛନ୍ତି। ଲେଖିଥିବା ଏହି ସୋଲୋମନ କ'ଣ କହୁଅଛି ମାନେ ଏହା ପଢ଼ୁଥିବା ପ୍ରତ୍ୟେକଙ୍କ ସହିତ କଥା ହୋଇ, ହେ ମୋହର ପୁତ୍ର, ନହିଲେ ହେ ମୋହର କନ୍ୟା, ଜ୍ଞାନ ଅର୍ଜନ କର। ତମେ କେଉଁ କାମ କଲେ ମଧ୍ୟ ତୁମକୁ କ'ଣ ଦରକାର? ଜ୍ଞାନ ଦରକାର। ଜ୍ଞାନ ସଞ୍ଚୟ କର। ଯେବେ କାହାରି ଜ୍ଞାନର ଅଭାବ ଥାଏ, କ'ଣ କରିବା? ଗୁଗଲକୁ ଯାଇ ଖୋଜିବା, ନୁହଁ କି ଆଜ୍ଞା? ଗୁଗଲକୁ ଯାଇ ଖୋଜ ବୋଲି ଅଛି କି? ତେବେ କ'ଣ କରିବା ଆଜ୍ଞା? ବାଇବଲ ଶିକ୍ଷା ଦିଏ। ଯଦି କାହାକୁ ଜ୍ଞାନର ଆବଶ୍ୟକ ଅଛି ମାନେ ଜ୍ଞାନର ଭଣ୍ଡାର ସଦାପ୍ରଭୁ। ସଦାପ୍ରଭୁଙ୍କ ନିକଟକୁ ଆସ, ସଦାପ୍ରଭୁଙ୍କୁ ମାଗନ୍ତୁ। କାହିଁକି ମାନେ ସଲୋମନ ବ୍ୟକ୍ତିଗତ ଭାବରେ ଅନୁଭବ ପୂର୍ବକ ଜାଣିଅଛି। ଆପଣ ତ ଜାଣନ୍ତି ସୋଲୋମନଙ୍କର ପିତା କିଏ କୁହନ୍ତୁ? ସୋଲୋମନଙ୍କର ପିତା ଦାଉଦ। 40 ବର୍ଷ ଅଦ୍ଭୁତରେ ପରିଚାଳନା କରି ତାର ମୃତ୍ୟୁ ପୂର୍ବରୁ ତାଙ୍କରି ସନ୍ତାନ ସୋଲୋମନଙ୍କୁ ସେ ଅଭିଷେକ କରି ସେ ଦେଶରେ ପରିଚିତ କରାଇଥିଲା। ମୋ ସିଂହାସନରେ ମୋ ପରେ ସୋଲୋମନ ଏହି ଦେଶ ଶାସନ କରିବାକୁ ଯାଉଅଛି, ଏପରି ଶାସନ କରିବାକୁ ଯାଉଅଛି ବୋଲି ଯେବେ ସୋଲୋମନଙ୍କୁ ଦାଉଦ ପରିଚିତ କଲେ, ବାଇବଲରେ ଆମେ ଦେଖୁ ସେ ବାଳକ ଥିଲେ ବୋଲି ଅଛି। କ'ଣ? ବାଳକ ନହିଲେ ଯୁବକ ବୋଲି ଅଛି। ତେବେ ତା ବୟସ କେତେ ହେଇଥିବ? ଏତେ ମହାନ ଦେଶରେ, ତାମାନେ ଦାଉଦଙ୍କ ପରି ମହାରାଜା ମହାଜ୍ଞାନରେ ବହୁତ ବଡ଼ ଆତ୍ମିକତା ସହିତ ସୁବର୍ଣ୍ଣ ଶାସନ ପ୍ରଦାନ କଲା ପରେ ତାହାଙ୍କ ସନ୍ତାନ ଅନୁଭବ ନଥିବା ସୋଲୋମନ ଦେଶ କ'ଣ ଶାସନ କରିପାରିବ କି? ଅନେକ ଶତ୍ରୁମାନେ ସେହି ଦେଶକୁ ଅକ୍ତିଆର କରିବା ପାଇଁ, ନିଜସ୍ୱ କରିବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଦାଉଦଙ୍କ ସମୟରେ କେହି ଜଣେ ବି ସାହସ ନ କରି ସେହି ଦେଶ ଅଧିକାର କରିପାରିନଥିଲେ। ଯେତେ ଯୁଦ୍ଧ ଘଟିଥିଲା, ସେ ସମସ୍ତରେ ଦାଉଦ ଜୟ ପ୍ରାପ୍ତ ହୋଇଥିଲା। ଦେଶକୁ ସୁରକ୍ଷିତ ଓ ଶାନ୍ତିଜନକ ଓ ସମାଧାନଯୁକ୍ତ ଶାସନ ପ୍ରଦାନ କରିପାରିଥିଲା। 16, 17, 18 ବର୍ଷ ଥିବା ଏହି ସୋଲୋମନ କ'ଣ ସତରେ ଦେଶ ଶାସନ କରିପାରିବ କି? ସତରେ କ'ଣ ଯୁଦ୍ଧ କରିପାରିବ କି? ସତରେ କ'ଣ ଲୋକମାନଙ୍କୁ ଅତି ମୂଲ୍ୟବାନ ଓ ଶାନ୍ତିଯୁକ୍ତ ଶାସନ କ'ଣ ଦେଇପାରିବ କି? ସମ୍ଭବ ନାହିଁ। ତେବେ କ'ଣ କଲା? ଆପଣ ଗୋଟେ ବିଷୟ ଜାଣ କି? ସୋଲୋମନ ସେ 40 ବର୍ଷ ଶାସନ କରିଥିଲା। ଏହି 40 ବର୍ଷର ଶାସନରେ ଗୋଟିଏ ରାଜା ମଧ୍ୟ ଇସ୍ରାଏଲ ଦେଶ ଉପରକୁ ଯୁଦ୍ଧ କରିବା ପାଇଁ ଆସିପାରିଲେ ନାହିଁ। କୌଣସି ଦେଶ ବି ଇସ୍ରାଏଲ ଉପରକୁ ଆସିଲା ନାହିଁ। ଯୁଦ୍ଧ ବୋଲିବାର ନାମ କି ଯୁଦ୍ଧ ବୋଲିବାର ପ୍ରସଙ୍ଗ କି ଅବା ଆଲୋଚନା ମଧ୍ୟ କେହି କରିନାହାନ୍ତି। କାରଣ ଜାଣ କି? ସୋଲୋମନଙ୍କ ଠାରେ ଥିବା ମହାଜ୍ଞାନ। କେଉଁଠାରୁ ଆସିଲା ଏ ମହାଜ୍ଞାନ? କାରଣ ଜାଣ କି ଆଜ୍ଞା? ଆସନ୍ତୁ ଦେଖିବା। ପ୍ରଥମ ରାଜାବଳୀ 2 ଅଧ୍ୟାୟ ପ୍ରଥମରୁ। ଅନନ୍ତର ଦାଉଦଙ୍କର ମରଣକାଳ ସନ୍ନିକଟ ହୁଅନ୍ତେ ସେ ଆପଣା ପୁତ୍ର ସୋଲୋମନଙ୍କୁ ଆଜ୍ଞା ଦେଇ କହିଲେ, ମୁଁ ସମଗ୍ର ମର୍ତ୍ତ୍ୟର ମାର୍ଗରେ ଯାଉଅଛି। ବାପରେ, ଆଗ ପଛର ପାର୍ଥକ୍ୟରେ ସମସ୍ତେ ଚାଲିଯିବାକୁ ପଡ଼ିବ। ସେହି ଯିବା ଦିନ ମୋ ପ୍ରତି ଶୀଘ୍ର ଆସୁଅଛି। ମୁଁ ଚାଲି ଯାଉଅଛି ରେ, ମୁଁ ଚକ୍ଷୁ ବନ୍ଦ କରିବାକୁ ଯାଉଅଛି। ଦାଉଦ ମୁଁ ମରିଯିବି ବୋଲି ଜାଣିପାରିଥିଲା। ସେ ଜାଣିପାରିଥିଲା। ଏହା ଜାଣିଥିବା ଦାଉଦ ସେ କ'ଣ କଲେ ଜାଣନ୍ତି କି? ତାହାର ପୁତ୍ର ସଲୋମନଙ୍କୁ ଡାକି କେତେ ଅଦ୍ଭୁତରେ ଭବିଷ୍ୟତ ବିଷୟରେ ଜଣାଉଅଛନ୍ତି ଦେଖନ୍ତୁ। ମୁଁ ସମଗ୍ର ମର୍ତ୍ତ୍ୟର ମାର୍ଗରେ ଯାଉଅଛି, ଏଣୁକରି ଏହେତୁ ତୁମ୍ଭେ ବଳବାନ ହୁଅ ଓ ପୁରୁଷତ୍ୱ ପ୍ରକାଶ କର। ତୁମ୍ଭେ ଯାହା ଯାହା କରିବ ଓ ଯେକୌଣସି ସ୍ଥାନକୁ ଯିବ, ସେ ସବୁରେ ଯେପରି କୁଶଳ ପ୍ରାପ୍ତ ହୁଅ। ଏଥିପାଇଁ ମୋଶାଙ୍କ ବ୍ୟବସ୍ଥା ଲିଖିତ ବାକ୍ୟାନୁସାରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ବିଧି ଓ ଆଜ୍ଞା ଓ ଶାସନ ଓ ପ୍ରମାଣ ବାକ୍ୟ ପାଳନ କରି ତାହାଙ୍କ ପଥରେ ଚାଲ ଓ ତାହାଙ୍କର ରକ୍ଷଣୀୟ ରକ୍ଷା କର। ତହିଁରେ ସଦାପ୍ରଭୁ ମୋ ବିଷୟରେ ଯାହା କହିଅଛନ୍ତି, ଯଥା ଯେବେ ତୁମ୍ଭ ସନ୍ତାନମାନେ ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ଆମ୍ଭ ଛାମୁରେ ସତ୍ୟାଚରଣ କରିବାକୁ ଆପଣା ଆପଣା ପଥରେ ସାବଧାନ ହେବେ, ତେବେ ଇସ୍ରାଏଲର ସିଂହାସନରେ ବସିବାକୁ ତୁମ୍ଭ ବଂଶରେ ଲୋକର ଅଭାବ ନହିବ, ଲୋକର ଅଭାବ ନହିବ। ସେ ଆପଣାର ଏହି ବାକ୍ୟ ସଫଳ କରିବେ। ବାପରେ, ତମେ ଯେଉଁ କାର୍ଯ୍ୟ ଆରମ୍ଭ କଲେ ବି ସେଥିରେ ତମେ ବିଜୟ ପାଇବାକୁ ଚାହିଁଲେ ମୁଁ ଗୋଟିଏ ଫର୍ମୁଲା କହିବି। କ'ଣ ବାପା? ସଦାପ୍ରଭୁଙ୍କ ବାକ୍ୟ ଶୁଣ। ପ୍ରଭୁ ଯାହା କହନ୍ତି ତାହା କର। ପ୍ରଭୁଙ୍କ କଥା ଅମାନ୍ୟ କଲେ, ପ୍ରଭୁଙ୍କର ବ୍ୟବସ୍ଥାକୁ ବିରୋଧରେ ଚାଲିଲେ, ଯାହା ତମେ କରିବାକୁ ଚାହୁଁଅଛ ତାହା କରିପାରିବନି। ଯାହା ତମେ ପାଇବା ପାଇଁ ଚାହୁଁଅଛ ତାହା ତମେ ପାଇପାରିବନି। ଜୀବନରେ ଯଦି ସଫଳ ପ୍ରାପ୍ତ ହେବାକୁ ହେଲେ ଗୋଟିଏ ଫର୍ମୁଲା, ତାହା କ'ଣ? ଈଶ୍ୱର ତୁମକୁ ଯାହା କହନ୍ତି ତାହା କର। ଭଉଣୀ ଓ ଭାଇମାନେ, ପରିବାର ଗଠନ କରିବାରେ ବିଜୟ ପ୍ରାପ୍ତ ହେବା ପାଇଁ ଯଦି ଆଶା କରୁଅଛ ମାନେ, ବାକ୍ୟକୁ ପ୍ରଥମ ସ୍ଥାନ ଦିଅ। ଚାକିରି କରୁଅଛ, ସେ ଚାକିରିରେ ସଫଳ ପାଇବା ପାଇଁ ଚାହିଁଲେ ବାକ୍ୟକୁ ମୂଲ୍ୟ ଦିଅ। ବ୍ୟବସାୟରେ ଯଦି ସଫଳ ଚାହିଁଲେ, ପଢ଼ାରେ ସଫଳ ଚାହିଁଲେ ଆପଣ କ'ଣ କରିବା ଦରକାର ଜାଣ କି? ସଦାପ୍ରଭୁଙ୍କ ପ୍ରତି ଭୟ ଭକ୍ତିର ସହିତ ବଞ୍ଚିବା ଜ୍ଞାନର ଆରମ୍ଭ। ଯେବେ କାହାର ଜ୍ଞାନର ଅଭାବ ଅଛି, ସେ ସଦାପ୍ରଭୁଙ୍କୁ ମାଗୁ। ବାପରେ, ତମେ ସୁବିବେଚନାରେ ବୁଦ୍ଧିର ସହିତ ବ୍ୟବହାର କରିବା ପାଇଁ ସଦାପ୍ରଭୁଙ୍କର ବାକ୍ୟକୁ ପାଳନ କର। ତାହା ଆଜ୍ଞା ଦେଇଥିବା ଇନଷ୍ଟ୍ରକ୍ସନ। ତାପରେ କ'ଣ ହେଲା? 3 ଅଧ୍ୟାୟ ପଢ଼ୁଅଛି 5 ପଦରେ। ଗିବିୟୋନରେ ସଦାପ୍ରଭୁ ରାତ୍ରିରେ ସ୍ୱପ୍ନ ଦ୍ୱାରା ସୋଲୋମନଙ୍କୁ ଦର୍ଶନ ଦେଲେ। ଆଉ ପରମେଶ୍ୱର କହିଲେ, ଆମ୍ଭେ ତୁମକୁ କ'ଣ ଦେବା ତାହା ମାଗ। ଏଠାରେ ସୋଲୋମନଙ୍କୁ ପରମେଶ୍ୱର କହନ୍ତି, ତୁମକୁ କ'ଣ ଦରକାର ତୁମେ ମାଗ, ଆମେ ଦେବା। ଯଦି ପରମେଶ୍ୱର ପ୍ରକାଶିତ ହୋଇ ତମେ କିଛି ବି ମାଗ ବୋଲି ପଚାରିଲେ ଆମେ କ'ଣ ମାଗିବା? ଚୁଟି ଖସି ଯାଉଛି ପ୍ରଭୁ, କହିବେନି କି? ଓଜନ ବଢ଼ି ଯାଉଅଛି ପ୍ରଭୁ, କେତେ ପରିଶ୍ରମ କଲେ ବି, କେତେ ଟ୍ରେଡମିଲ୍ କଲେ ବି ଓଜନ କମୁନି ପ୍ରଭୁ, ଚାନ୍ଦାମୁଣ୍ଡ ପ୍ରଭୁ, କିଛି ଗୋଟିଏ କରି ପ୍ରଭୁ ଚୁଟି ଆସିବା ପାଇଁ ସାହାଯ୍ୟ କର। ପଚାରୁଛି କ'ଣ ମାଗିବେ କୁହ। ଯଦି ପ୍ରଭୁ ଆଜି ପ୍ରକାଶିତ ହୋଇ ପଚାରିଲେ, କ'ଣ ଦରକାର ବୋଲି ପଚାରିଲେ, ଆପଣ କ'ଣ ମାଗିବେ? ଧନ ମାଗିବେ କି? ବଳ ମାଗିବେ କି? ନହିଲେ ଏ ଜଗତର ଭୋଗବିଳାସକୁ ମାଗିବେ କି? ଆପଣ କ'ଣ ମାଗିବେ ଥରେ ଆଲୋଚନା କର। ସୋଲୋମନ କ'ଣ ମାଗିଲା ଆସନ୍ତୁ ଦେଖିବା। କେତେ ଅଦ୍ଭୁତକର ବାଞ୍ଛା। 6 ପଦରେ, ତହିଁରେ ସୋଲୋମନ କହିଲେ, ତୁମ୍ଭ ଦାସ ଆମ୍ଭ ପିତା ଦାଉଦ ତୁମ୍ଭ ଛାମୁରେ ସତ୍ୟତା ଓ ଧାର୍ମିକତା ଓ ମନର ସରଳତାରେ ତୁମ୍ଭ ସହିତ ଗମନାଗମନ କରିବା ପ୍ରମାଣେ ତୁମ୍ଭେ ତାଙ୍କ ପ୍ରତି ମହାଦୟା ପ୍ରକାଶ କଲ।
ଆହୁରି ତୁମ୍ଭେ ତାଙ୍କ ପାଇଁ ଏହି ମହାଦୟା ରଖିଅଛ ଯେ ଆଜିର ନ୍ୟାୟ ତାଙ୍କର ସିଂହାସନରେ ବସିବା ପାଇଁ ତାଙ୍କୁ ଏକ ପୁତ୍ର ଦେଇଅଛ। ଏବେ ହେ ସଦାପ୍ରଭୁ ମୋହର ପରମେଶ୍ୱର, ତୁମେ ମୋ ପିତା ଦାଉଦଙ୍କ ପଦରେ ଆପଣାର ଏହି ଦାସକୁ ରାଜା କରିଅଛ। ମାତ୍ର ମୁଁ ତ କ୍ଷୁଦ୍ର ବାଳକ, କି ରୂପେ ବାହାରକୁ ଯିବାକୁ ଓ ଭିତରକୁ ଆସିବାକୁ ହୁଏ ତାହା ମୁଁ ଜାଣେ ନାହିଁ। ଆଉ ତୁମ୍ଭର ଦାସ ତୁମ୍ଭ ମନୋନୀତ ଲୋକମାନଙ୍କ ମଧ୍ୟରେ ଅଛି। ସେମାନେ ବାହୁଲ୍ୟ ହେତୁରୁ ଅଗଣ୍ୟ ଓ ଅସଂଖ୍ୟ ଏକ ମହାଗୋଷ୍ଠୀ ଅଟନ୍ତି। ଏହେତୁ ଯେପରି ଆମ୍ଭେ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରିବୁ, ଏଥିପାଇଁ ତୁମ୍ଭ ଲୋକମାନଙ୍କର ବିଚାର କରିବା ନିମନ୍ତେ ତୁମ୍ଭର ଏହି ଦାସକୁ ଜ୍ଞାନୀ ମନ ଦିଅ, କାରଣ ତୁମ୍ଭର ଏହି ମହାଗୋଷ୍ଠୀର ବିଚାର କରିବାକୁ କିଏ ସମର୍ଥ? କଣ ମାଗିଲେ ଜାଣ କି? ପ୍ରଭୁ, ହେ ସଦାପ୍ରଭୁ, ଆଜି ମୁଁ ଯାହା ବି ଅଟେ ତାହା ତୁମେ ମୋତେ ଦେଇଥିବା ଭାଗ୍ୟ। ଆଜି ତୁମେ ମୋତେ ଯେଉଁ ପୋଷ୍ଟ ଦେଇଅଛ, ତମେ ସେ ପୋଷ୍ଟ ଦେଲ, ତମେ ସେ ପୋଜିସନରେ ରଖିଅଛ, ଯେଉଁ ପୋଷ୍ଟ କି ମୋତେ ତମେ ଦେଇଅଛ, ଯେଉଁ କର୍ମଟି ମୋତେ ଦେଇଅଛ, ଯେଉଁ ଦାୟିତ୍ୱଟି ମୋତେ ଦେଇଅଛ, ସେହି ଦାୟିତ୍ୱର ଯଦି ମୁଁ ନ୍ୟାୟ କରିବାକୁ ହେଲେ ମୋତେ କ'ଣ ଦରକାର? ଜ୍ଞାନ ଦରକାର। ଅଦ୍ଭୁତକର ପିତା ମୋ ପିତା ଦାଉଦ, ସେ ତୁମ ଇଚ୍ଛା ଅନୁସାରେ ବଞ୍ଚିଲା, ତା ଯାତ୍ରା ସମାପ୍ତ କରି ଚାଲିଗଲା। ତାଙ୍କରି ସିଂହାସନ ଉପରେ ମୋତେ ତମେ ରଖିଅଛ। ମୁଁ କିଏ ପ୍ରଭୁ? ମୁଁ ଜଣେ ବାଳକ। ତାର ଦୁର୍ବଳତା କ'ଣ ସେ ଜାଣୁଅଛି ଓ ଗ୍ରହଣ କରୁଛି। ଦୀନତ୍ୱରେ ସେ ପ୍ରଭୁଙ୍କୁ ମାଗୁଅଛି, ତମେ ଦେଇଥିବା ଏହି ଅଦ୍ଭୁତର ଦାୟିତ୍ୱ ମୁଁ ଯଦି ତୁଲେଇବାକୁ ହେଲେ ମୋତେ ଜ୍ଞାନ କୋଉଠି ଅଛି? ଆଜି ମୁଁ ଯେଉଁ ଦାୟିତ୍ୱ ପାଇଅଛି, ସେହି ଦାୟିତ୍ୱ ଭଲରେ ଯଦି ତୁଲେଇବାକୁ ଚାହିଁଲେ ସୁବିବେଚନା ପ୍ରଦାନ କର, ବୁଦ୍ଧି ଦିଅ। ସେଦିନ ଏହା ସୋଲୋମନ ମାଗିଥିଲା। ଆଜି ତମେ ଗୋଟିଏ ସ୍ତ୍ରୀ ହୋଇପାର, ଜଣେ ସ୍ୱାମୀ ହୋଇପାର, ବାପା ହୋଇପାର, ମା ହୋଇପାର। ମା ରୂପେ ତୁମ ଦାୟିତ୍ୱ ଅଛି, ବାପା ରୂପେ ତୁମ ଦାୟିତ୍ୱ ଅଛି, ସ୍ତ୍ରୀ ଭାବେ, ସ୍ୱାମୀ ଭାବେ ତୁମରି ଦାୟିତ୍ୱ ଗୁଡ଼ାକ ଅଛି। ତୁମ ଦାୟିତ୍ୱ ଭଲ ଭାବରେ ତୁଲେଇବାକୁ ଚାହିଁଲେ କ'ଣ ଦରକାର କୁହନ୍ତୁ? ଜ୍ଞାନ ଦରକାର। ବାଇବଲରେ ଗୋଟିଏ କଥା ଅଛି, ଜଣେ ଗୁଣବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ ବୋଲି ବାଇବଲରେ ଅଛି କି ନାହିଁ? ଅଛି କି ନାହିଁ? ଗୋରି ହୋଇଥିବା ଗୋଟିଏ ସ୍ତ୍ରୀ ତା ଗୃହ ଭଲରେ ଗୁନ୍ଥିବ ବୋଲି ବାଇବଲରେ କ'ଣ ଅଛି କି? ତେବେ କ'ଣ ଅଛି ଆଜ୍ଞା? କେତେ ଗୋରା ଥିଲେ ବି କ'ଣ ହବ ବୁଦ୍ଧି ନଥିଲେ? କେତେ ସୁନ୍ଦର ଥିଲେ କ'ଣ ହବ ବୁଦ୍ଧି ନଥିଲେ? ବାଇବଲରେ କ'ଣ ଅଛି ଜାଣ କି? ଯେଉଁ ସ୍ତ୍ରୀ ପାଖରେ ଜ୍ଞାନ ଅଛି, ଜଣେ ଗୁଣବତୀ ସ୍ତ୍ରୀ, ଜଣେ ବୁଦ୍ଧି ପ୍ରାପ୍ତ ଗୃହିଣୀ ତାହାର ଗୃହ ଗୁନ୍ଥିବ। ସ୍ତ୍ରୀ ରୂପେ ପ୍ରଭୁ ତୁମକୁ ଗୋଟିଏ ପୋଷ୍ଟ ଦେଇଛନ୍ତି। ଗୃହିଣୀ ରୂପେ ସେହି ପୋଷ୍ଟକୁ ଯଦି ନ୍ୟାୟ କରିବାକୁ ହେଲେ କ'ଣ ଦରକାର? ଜ୍ଞାନ ଦରକାର। ସ୍ୱାମୀ ରୂପେ ପ୍ରଭୁ ତୁମକୁ ଗୋଟିଏ ପୋଷ୍ଟ ଦେଇଅଛନ୍ତି, ଗୋଟିଏ ଦାୟିତ୍ୱ ଦେଇଛନ୍ତି। ସ୍ୱାମୀ ରୂପେ ତୁମ ଦାୟିତ୍ୱ ତୁଲେଇବାକୁ ହେଲେ ଜ୍ଞାନ ଦରକାର। ଜ୍ଞାନରେ ହିଁ ଗୃହିଣୀ ଭାବରେ, ସ୍ୱାମୀ ଭାବରେ ଗୃହ ଗଠନ କରିପାରିବ। ବାଇବଲରେ କ'ଣ ଅଛି ଜାଣ କି? ଜଣେ ଗୁଣବତୀ ସ୍ତ୍ରୀ ଗୃହ ଗୁନ୍ଥଇ, ଜଣେ ଜ୍ଞାନପ୍ରାପ୍ତ ପୁରୁଷ ସେ ତା ପରିବାର ଗଠନ କରିପାରିବ। ବୁଝିଲେ କି? ଏଣୁ ଗୃହ ନିର୍ମାଣ କରିବାକୁ ଚାହିଁଲେ ସ୍ତ୍ରୀ ରୂପେ, ସ୍ୱାମୀ ରୂପେ, ବାପା ରୂପେ, ମା ରୂପେ ପ୍ରଭୁ ଦେଇଥିବା ସେହି ପୋଷ୍ଟକୁ ନ୍ୟାୟ କରିବାକୁ ହେଲେ ତୁମକୁ କ'ଣ ଦରକାର? ଜ୍ଞାନ ଦରକାର। ପଚାରୁଅଛି, କେବେ ହେଲେ ପ୍ରଭୁଙ୍କ ନିକଟକୁ ଆସି, ପ୍ରଭୁ, ମୁଁ ନୂଆରେ ବିବାହ କଲି ପ୍ରଭୁ, ବର୍ତ୍ତମାନ ମୁଁ ଗୋଟିଏ ଗୃହିଣୀ, ମୋ ଗୃହ କେମିତି ଗୁନ୍ଥିବି ଜଣା ନାହିଁ। ମୁଁ ଜଣେ ସ୍ୱାମୀ, ସ୍ୱାମୀ ରୂପେ ମୋ ଗୃହ କେମିତି ଚଲେଇବି ମୋତେ ଜଣା ନାହିଁ। ମୁଁ ଗୋଟିଏ ଶାଶୁ ଅଟେ, ଶାଶୁ ରୂପେ ମୋହର ବୋହୂ ପ୍ରତି କେମିତି ବ୍ୟବହାର କରିବା ମୁଁ ଜାଣିନାହିଁ। ଯେବେ ପୁତ୍ର କନ୍ୟା ପ୍ରଭୁ ଦିଅନ୍ତି, ପ୍ରଭୁ ଏପର୍ଯ୍ୟନ୍ତ ଆମମାନଙ୍କୁ ପିଲା ଛୁଆ ନଥିଲା, ପୁଅଟିଏ ଦେଲ, ପୁରସ୍କାର ରୂପେ ଦେଲ, ଝିଅଟିକୁ ପୁରସ୍କାର ରୂପେ ଦେଲ, ପିଲାମାନଙ୍କୁ ବଢ଼ାଇବା ବିଷୟ ଜଣା ନାହିଁ। ପ୍ରଭୁ ମୋତେ ଜ୍ଞାନ ଦରକାର। କେବେ ହେଲେ ମାଗିଛ କି? ସବୁବେଳେ କ'ଣ ମାଗିଥାଉ ଥରେ କୁହନ୍ତୁ? ଅନେକ ବିଷୟରେ ମାଗୁ, ଏଇଟା ଦିଅ ପ୍ରଭୁ, ସେଇଟା ଦିଅ ପ୍ରଭୁ, ଏଇଟା ଦିଅ ପ୍ରଭୁ, ନିଜ ଗୃହ ଦିଅ ପ୍ରଭୁ, ବାଇକ୍ ଦିଅ ପ୍ରଭୁ, କାର୍ ଦିଅ ପ୍ରଭୁ, ମୋତେ ଧନ ଦିଅ ପ୍ରଭୁ। କ'ଣ ମାଗୁଅଛୁ ପ୍ରଭୁଙ୍କ ନିକଟକୁ ଆସି? କେତେ ସମୟ ବସ୍ତୁ ରୂପରେ ହିଁ ମାଗିଥାଉ, ବାହନ ରୂପରେ ମାଗୁଅଛ, ଗୃହ ମାଗୁଅଛ, ବସ୍ତ୍ର ରୂପରେ ମାଗୁଅଛ, କିନ୍ତୁ ବ୍ୟକ୍ତିତ୍ୱ ରୂପରେ କେବେ ମାଗିବ? ଥରେ ଆଲୋଚନା କରନ୍ତୁ। ସୋଲୋମନ ବାଳକ ଥିଲା ମାତ୍ର, ଆହା ଚତୁର ବ୍ୟକ୍ତି। ପ୍ରଭୁଙ୍କୁ ଅନ୍ୟ କିଛି ମାଗି ନାହିଁ, ତେବେ କ'ଣ ମାଗିଲା? ଏତେ ମହାନ ଦେଶ ମୋତେ ଦେଇଅଛ, ଏହି ଦେଶକୁ ଯଦି ଚଳାଇବାକୁ ହେଲେ ମୋତେ ଜ୍ଞାନ ହିଁ ତ ଦରକାର ଅଛି। ପ୍ରଭୁ, ଜ୍ଞାନ ଦିଅ ବାପା। ସୋଲୋମନ କରିଥିବା ପ୍ରାର୍ଥନା ଶୁଣି ପ୍ରଭୁ ଆଶ୍ଚର୍ଯ୍ୟ ହେଲେ ଆଜ୍ଞା। କ'ଣ କହିଲେ ଆସ ଦେଖିବା 10 ପଦରେ। ସୋଲୋମନ ଯେ ଏହି ବିଷୟ ମାଗିଲେ, ଏହି କଥାରେ ପ୍ରଭୁ ସନ୍ତୁଷ୍ଟ ହେଲେ। ଏଥିରେ ପରମେଶ୍ୱର ତାଙ୍କୁ କହିଲେ, ତୁମ୍ଭେ ଏହି ବିଷୟ ମାଗିଅଛ, ପୁଣି ଆପଣା ନିମନ୍ତେ ଦୀର୍ଘାୟୁ ମାଗିନାହ, କିଅବା ଆପଣା ନିମନ୍ତେ ଐଶ୍ୱର୍ଯ୍ୟ ମାଗିନାହ, ଅବା ଆପଣା ଶତ୍ରୁମାନଙ୍କ ପ୍ରାଣ ମାଗିନାହ, ମାତ୍ର ବିଚାର କରିବା ପାଇଁ ଆପଣା ନିମନ୍ତେ ଜ୍ଞାନ ମାଗିଅଛ। ଏହେତୁ ଦେଖ, ଆମ୍ଭେ ତୁମ୍ଭ ବାକ୍ୟାନୁସାରେ କଲୁ। ଦେଖ, ଆମ୍ଭେ ତୁମ୍ଭକୁ ଏପରି ଜ୍ଞାନ ଓ ବୁଦ୍ଧି ବିଶିଷ୍ଟ ମନ ଦେଲୁ ଯେ ତୁମ୍ଭ ପୂର୍ବେ ତୁମ୍ଭ ସମାନ କେହି ହୋଇନାହିଁ, କିଅବା ତୁମ୍ଭ ଉତ୍ତାରେ ତୁମ୍ଭ ସମାନ କେହି ଉତ୍ପନ୍ନ ହେବେ ନାହିଁ। ଆହୁରି ତୁମ୍ଭେ ଯେଉଁ ଐଶ୍ୱର୍ଯ୍ୟ ଓ ପ୍ରତାପ ମାଗିନାହ, ସେହି ଦୁଇ ମଧ୍ୟ ଆମ୍ଭେ ତୁମ୍ଭକୁ ଏପରି ଦେଲୁ ଯେ ତୁମ୍ଭର ଯାବ ଜୀବନ ରାଜାମାନଙ୍କ ମଧ୍ୟରେ କେହି ତୁମ୍ଭ ସମାନ ହେବ ନାହିଁ। କେତେ ଚାଲାକି କାମ ନୁହଁ କି? କ'ଣ କଲା? ପ୍ରଭୁ, ମୋତେ ଗୋଟିଏ ଦାୟିତ୍ୱ ଦେଲ, ରାଜା ଭାବରେ ଶାସନ କରିବା ଅଧିକାର ତମେ ଦେଇଅଛ। ଏହି ଦେଇଥିବା ଏହି ପୋଷ୍ଟଟି, ତମେ ଦେଇଥିବା ଏହି ପୋଜିସନ କେମିତି ରକ୍ଷା କରିବା ଦରକାର, କେମିତି ବିଜୟ ପାଇବା ଦରକାର, ମୋତେ ଶିଖାଅ ବାପା। ଜ୍ଞାନ ଦରକାର ପ୍ରଭୁ, ମାଗିଥିଲା ଆଜ୍ଞା। ପ୍ରଭୁ କ'ଣ କଲେ? ଅଦ୍ଭୁତ କଲେ। ଆମେ ପ୍ରଭୁଙ୍କୁ ମାଗିବା ଜାଣୁନାହୁଁ କି ପ୍ରାର୍ଥନା କରିବା ଜାଣୁନୁ। ଆମେ ଅନାବଶ୍ୟକର ବିଷୟଗୁଡ଼ିକ ମାଗିଥାଉ। କିନ୍ତୁ ସୋଲୋମନ ଜ୍ଞାନ ମାଗୁଅଛନ୍ତି। ପ୍ରଭୁ ତାଙ୍କୁ ଦେଖି, ତାଙ୍କ ବାଞ୍ଛାକୁ ଦେଖି ବହୁ ସନ୍ତୁଷ୍ଟ ହୋଇ, ତୁମେ ମାଗିଲା ପରି ମୁଁ କରିବି। ଏଥି ପୂର୍ବରୁ ତୁମ ପରି କି ଏହା ପରେ ତୁମ ପରି ଏ ଜଗତରେ କେହି ନଥିଲା ପରି କରିବି। ପ୍ରଭୁ ଅଦ୍ଭୁତର ପ୍ରତିଜ୍ଞା କରିଥିଲେ, କହିଲା ପରି କରିଥିଲେ ଆଜ୍ଞା। ସାରା ବିଶ୍ୱରେ ସୋଲୋମନଙ୍କ ପରି ରାଜା ଏପର୍ଯ୍ୟନ୍ତ କେହି ନାହାନ୍ତି ଆଜ୍ଞା। ମହାଜ୍ଞାନୀ। ସୋଲୋମନଙ୍କ ଜ୍ଞାନ ବିଷୟରେ ଶୁଣିଥିବା ଶିବା ଦେଶର ରାଣୀ ତାହାର ଦେଶ ଛାଡ଼ି ଅନେକ ଦିନ ପର୍ଯ୍ୟନ୍ତ ଯାତ୍ରା କରି ସୋଲୋମନଙ୍କୁ ସାକ୍ଷାତ କଲା। ଏହା ବାଇବଲରେ ଲେଖାଯାଇ ନଥିଲେ ମଧ୍ୟ ଅନେକ ପ୍ରାଚୀନ ପୁସ୍ତକରେ ଲେଖାଯାଇଥିବା ବିଷୟ ଜାଣ କି? ଶିବା ଦେଶର ରାଣୀ ସୋଲୋମନଙ୍କର ଜ୍ଞାନକୁ ଅନୁସନ୍ଧାନ କରିବା ନିମନ୍ତେ ଆସି ତାଙ୍କ ସହିତ ଦୁଇଟି ଫୁଲ ରଖିବା କୁଣ୍ଡ ଆଣିଲା। ଏ ପ୍ରକାର ଫୁଲ ରଖିବା କୁଣ୍ଡ ଆଣିଲା। ରାଜାଙ୍କ ପ୍ୟାଲେସରେ ଦୂରରେ ଦୁଇଟି ଚୌକି ଉପରେ ସେ ଫୁଲ କୁଣ୍ଡ ରଖିଲା। ସୋଲୋମନ, ତମେ ମହାଜ୍ଞାନୀ ବୋଲି ମୋତେ ଅନେକ ଲୋକ କହିଲା ପରେ ମୁଁ ଶୁଣିଲି। ତୁମ ଜ୍ଞାନର ପରୀକ୍ଷା ନେବା ନିମନ୍ତେ ଆସିଛି। ଛୋଟ ପରୀକ୍ଷା କରିବା ପାଇଁ ଚାହେଁ। କ'ଣ ତୁମ ପରୀକ୍ଷା? ଦେଖ, ଦୁଇଟି ଫୁଲ କୁଣ୍ଡ ଆଣିଅଛି। ଗୋଟିଏ କୁଣ୍ଡ ଏଠାରେ ଅଛି, ଆଉ ଗୋଟିଏ କୁଣ୍ଡ ସେଠାରେ ରଖିଅଛି। ତମେ ସିଂହାସନରେ ହିଁ ବସିବା ଦରକାର। ସେଥିମଧ୍ୟରେ ଗୋଟିଏ ପ୍ରକୃତରେ ଗୋଟିଏ ଫୁଲ କୁଣ୍ଡ, ଆଉ ଗୋଟିଏ ପ୍ଲାଷ୍ଟିକର ଫୁଲକୁଣ୍ଡ। ତାହା ତମେ ନ ଛୁଇଁ ଯାହା ପ୍ରକୃତର ଅଟେ କହିବା ଦରକାର। ଏହି ପରୀକ୍ଷା ପରେ ମୁଁ ତୁମ ଜ୍ଞାନକୁ ଗ୍ରହଣ କରିପାରିବି। ଏହା ପରୀକ୍ଷା ଥିଲା ଆଜ୍ଞା। ସୋଲୋମନ କହିଲେ, କିଏ ସେଠାରେ? ସୈନ୍ୟ ଆସିଲା। ଆମର ଉଦ୍ୟାନକୁ ଯାଇ କେତେକ ପ୍ରଜାପତି ଗୁଡ଼ିକ ଥିବ, ସେମାନଙ୍କୁ ନେଇ ଆସ ବୋଲି କହିଲା। ସେମାନେ ଯାଇ ପ୍ରଜାପତି ଗୁଡ଼ିକ ନେଇ ଆସିଲେ। ଛାଡ଼ିଦେବା ପାଇଁ କହିଲେ। ସେ ପ୍ରଜାପତି ଗୁଡ଼ିକୁ ଛାଡ଼ିଦେଲେ। ସେମାନେ ଉଡ଼ି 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 ଉଡ଼ି, ପଚାରୁଅଛି, କେଉଁ ଫୁଲରେ ସେମାନେ ବସିବେ? ପ୍ଲାଷ୍ଟିକ ଫୁଲ ଉପରେ କ'ଣ ପ୍ରଜାପତି ବସିବ କି? ସୁବାସନା ଦଉଥିବା ଫୁଲ ଉପରେ ହିଁ ପ୍ରଜାପତି ବସିବ। ତା ପାଖକୁ ଗଲାନି, ଟଚ୍ ବି କଲାନି। ଛାଡ଼ି ଦେଇଥିବା ସମସ୍ତ ପ୍ରଜାପତି ଯାଇ ପ୍ରକୃତର ଫୁଲ କୁଣ୍ଡ ଉପରେ ବସିଲେ। ଆଶ୍ଚର୍ଯ୍ୟ ହୋଇଗଲା ଆଜ୍ଞା। ମଣିଷ ହଲି ନାହିଁ, ଯାଇ ଟଚ୍ ବି କରିନାହିଁ। ପ୍ରକୃତର ଫୁଲ କୁଣ୍ଡ କ'ଣ କହିଦେଲା। କେଉଁଠାରୁ ଏ ଜ୍ଞାନ ଆସିଲା? ଉର୍ଦ୍ଧ୍ୱରୁ ଆସିଅଛି ଜ୍ଞାନ। ମହାଜ୍ଞାନ ପ୍ରାପ୍ତ ହୋଇଥିବାରୁ ଭାଇ ଭଉଣୀମାନେ, ମା ବାପା ଶୁଣନ୍ତୁ, ଏହି ସୋଲୋମନ କହୁଅଛି, ତୁମ ଜୀବନର ଆବଶ୍ୟକ ଯଦି କିଛି ଅଛି ମାନେ ବୁଦ୍ଧି, ତାହା ଖୋଜନ୍ତୁ।
ରୂପା ଖୋଜିଲା ପରି, ସୁନା ଖୋଜିଲା ପରି ବୁଦ୍ଧି ଖୋଜନ୍ତୁ। ପୁଣି କହୁଅଛି, ପଢୁଥିବା ପିଲାମାନେ ସଫଳ ପାଇବାକୁ ହେଲେ କଣ ଦରକାର? ଜ୍ଞାନ ଦରକାର। ଜଣେ ସ୍ତ୍ରୀ ତା ଗୃହ ଗଠନ କରିବାକୁ ହେଲେ କଣ ଦରକାର? ଜ୍ଞାନ ଦରକାର। ଜଣେ ଚାକିରିଆ ଚାକିରି କରିବା ପାଇଁ କଣ ଦରକାର? ଜ୍ଞାନ ଦରକାର। ଜଣେ ସାଇଣ୍ଟିଷ୍ଟ ସେ ଯାହା ଭାବୁଅଛି ତାହା କରିବାକୁ କଣ ଦରକାର? ଜ୍ଞାନ ଦରକାର। ଜଣେ ବାଣିଜ୍ୟ ବ୍ୟକ୍ତି ଲାଭ ପାଇବାକୁ ହେଲେ କଣ ଦରକାର? ତା ସହିତ କମ୍ପିଟିସନ କରୁଥିବା ଲୋକ ଅପେକ୍ଷା ଅଧିକ ଜ୍ଞାନ ଦରକାର। ବାସ୍ତବରେ ଆଜି ଆମ୍ଭମାନଙ୍କୁ ଦରକାର ଧନ ସମ୍ପଦ ନାହିଁ ଆଜ୍ଞା, ଜ୍ଞାନ ଦରକାର। ପ୍ରାର୍ଥନା କରିବା। ପବିତ୍ର ପିତା, ବହୁତ ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କଥା କହିଲ। ହିତୋପଦେଶ ପ୍ରତ୍ୟେକଙ୍କୁ ଦରକାର, ପ୍ରତ୍ୟେକଙ୍କର ଆବଶ୍ୟକ ଅଟେ। ଏହି ଅଦ୍ଭୁତକର ହିତୋପଦେଶ ଦ୍ୱାରା ଅତି ଶ୍ରେଷ୍ଠକର ବାକ୍ୟ ପ୍ରଦାନ କଲ ଓ ପ୍ରତ୍ୟେକଙ୍କୁ ପ୍ରଭାବିତ କରିଥିବାରୁ ଧନ୍ୟବାଦ। ହେ ପ୍ରଭୁ, ଏହି ଶ୍ରେଷ୍ଠକର ବାର୍ତ୍ତା ସମସ୍ତେ ଶୁଣିବା ଦରକାର, ଅନେକ ଲୋକମାନେ ଶୁଣିବା ଦରକାର। ଅନେକ ଲୋକ ଶୁଣିବାକୁ ହେଲେ ତୁମ ଭକ୍ତମାନେ ତ ଯାଇ ସେମାନେ ଆହ୍ୱାନ କରିବା ଦରକାର। ସେ ପ୍ରକାର ମନ ଦିଅ ବାପା। ଏହି ବାକ୍ୟ ପ୍ରତ୍ୟେକ ସ୍ୱାମୀକୁ ଦରକାର, ସ୍ତ୍ରୀକୁ ଦରକାର, ପିଲାମାନଙ୍କୁ ଦରକାର, ପ୍ରାଚୀନମାନଙ୍କୁ ଦରକାର, ମିତ୍ରମାନଙ୍କୁ, ବନ୍ଧୁମାନଙ୍କୁ ଦରକାର। ବାପା, ଏମାନଙ୍କୁ ଉତ୍ତମ ମନ ପ୍ରଦାନ କରି ସୁବିବେଚନା ଓ ଜ୍ଞାନର ବାକ୍ୟ ଦେଇ ଅନେକଙ୍କୁ ପ୍ରଭୁ ପରିତ୍ରାଣର ପଥରେ କଢ଼େଇ ନେବା ପାଇଁ ତୁମେ ସାହାଯ୍ୟ କର ବୋଲି ଚାହିଁ। ଆଜି ଆମମାନଙ୍କୁ କେବଳ ଗୋଟିଏ ବିଷୟ ଦରକାର, ଆମ୍ଭେମାନେ ଯେଉଁ ସ୍ଥାନ କି ସ୍ଥିତିରେ ଅଛୁ ସେହି ସ୍ଥିତି ଓ ସ୍ଥାନକୁ ଆମେ ନ୍ୟାୟ କରିବାକୁ ହେଲେ ଆମକୁ ଜ୍ଞାନ ଦରକାର। ପ୍ରଭୁ, ମୋତେ ଜ୍ଞାନ ଦରକାର, ଜ୍ଞାନ ପ୍ରଦାନ କର ବାପା, ଜ୍ଞାନ ଦିଅ ପ୍ରଭୁ, ପ୍ରତ୍ୟେକଙ୍କୁ ଜ୍ଞାନ ଦିଅ ବୋଲି ପ୍ରଭୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।